ମମି।
ହଁ।
ଏତେ ସାରା ଆମ୍ବ ଆଣିକି ଆସିଛୁ, ଏଥିରେ କଣ ବନେଇବି କହ ତୋ ପାଇଁ?
ମୋ ପାଇଁ କଣ ଆଣିଛି ଆମ୍ବ? ତୋ ପାଇଁ ଆଣିଛି ସିନା।
ତାହେଲେ ଏଥିରେ ତୋ ପାଇଁ ମୁଁ ଆମ୍ବ ସୋଡ଼ା ବନେଇଦେବି, ତୁ ପିଇବୁ?
ବନା, ପିଇବା ଟିକେ।
ହଉ, ତାହେଲେ ବନେଇକି ନେଇକି ଆସିଛି ହେଲା।
ଛୋଟବେଳେ ମୋ ମମି ମୋ ପସନ୍ଦର ସବୁ ଜିନିଷ ବନାଉଥିଲା, କିନ୍ତୁ ଆମେମାନେ ଏବେ ବଡ଼ ହେଇଗଲୁଣି, ନିଜ ନିଜ ପସନ୍ଦର ଖାଇବା ସବୁ ବନେଇକି ନିଜେ ନିଜେ ଖାଉଛୁ। ଆଉ ଏବେ ମୋ ମମି ମୋ ପାଖକୁ ଆସିଛି, ଆଉ ସେଥିପାଇଁ ମୁଁ ଭାବିଲି ତା ପାଇଁ ମୁଁ ଆଜି କିଛି ସ୍ପେଶାଲ ବନେଇବି, ଯେଉଁଟା ସେ କେବେ ବି ପିଇନଥିଲା। ତ ଏତେ ସାରା ଆମ୍ବ ବି ନେଇକି ଆସିଥିଲା ଓଡ଼ିଶାରୁ। ତାର ଲଙ୍ଗ ଭିଡ଼ିଓ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ଆଉ ଆପଣମାନେ ବି ଏଇ ଆମ୍ବ ସିଜନ୍ ସରିବା ଆଗରୁ ଏଇ ଡ୍ରିଙ୍କସଟା ଥରେ ବନେଇକି ପିଅନ୍ତୁ, ଦେଖିବେ ଫ୍ରେଶ୍ ପୁରା ଲାଗିବ। ଆଉ ଏଥିରେ ମୁଁ କ'ଣ କ'ଣ ପକେଇକି ସବୁ ଗ୍ରାଇଣ୍ଡିଙ୍ଗ କଲି, ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣମାନେ କରିପାରିବେ ଇଜିଲି। ଆଉ ଗୋଟେ କମ୍ପ୍ଲେନ୍ ଆପଣମାନଙ୍କ ପାଇଁ, ଆପଣମାନେ ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଛନ୍ତି, କିନ୍ତୁ ସେଇ ଭିତରେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ଜଲ୍ଦି 5 ଲକ୍ଷ ସବସ୍କ୍ରାଇବର ମୋର କରେଇ ଦିଅନ୍ତୁ। ତ ଏବେ ମୋର ରେଡ଼ି ହେଇଗଲା ମ୍ୟାଙ୍ଗୋ ସୋଡ଼ା, ଚାଲ ମମିକି ଦେବା।
ରାଗ ଲାଗୁଛି, ବଢିଆ ଲାଗୁଛି।